କିଛି ଲୋକ ଏବେ ବି ରାଷ୍ଟ୍ର ବିରୁଦ୍ଧ, ସମୁଦାୟ ବିରୁଦ୍ଧ, ସମାଜ ବିରୁଦ୍ଧ ପୋଷ୍ଟ କରିବାଟା ଜାରି ରଖିଛନ୍ତି, ଯାହା ଉପରେ କଡ଼ା ନଜର ରଖାଯାଉଛି। ଏହି ପ୍ରକାର ପୋଷ୍ଟ ହଟାଇବାଠୁ ନେଇକେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏଟା ଜାରି ରହିବ। ବିଗତ କିଛି ଦିନ ଆମେ ସୋସିଆଲ ମିଡ଼ିଆରେ ଅନୁଧ୍ୟାନ ଏବଂ ଯାଞ୍ଚ କରିକେ ସୋସିଆଲ ମିଡ଼ିଆରେ ସାମୁଦାୟିକ ସଦ୍ଭାବ ବିରୁଦ୍ଧରେ ପୋଷ୍ଟ ପକାଉଥିବା ଲୋକମାନଙ୍କୁ ଚିହ୍ନଟ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟବାହୀ କରିଥିଲେ। ଏହି କ୍ରମରେ ଆଜି ଜଣେ ବ୍ୟକ୍ତିକୁ ଆରେଷ୍ଟ କରାହେଇଛି ଏବଂ ତାଙ୍କର ସବୁ ପୋଷ୍ଟ ଇତ୍ୟାଦିକୁ ଇନଭେଷ୍ଟିଗେସନ ପରିସରଭୁକ୍ତ କରାହେଇଛି। ଏ ବିଷୟରେ ସୂଚନା ଦେବା ପାଇଁ ଆମେ ଆଜି ପ୍ରେସ୍ କନଫରେନ୍ସ ଆପଣମାନଙ୍କୁ ଆମନ୍ତ୍ରଣ ଦେଇଥିଲୁ। ଜଣେ ବ୍ୟକ୍ତି ବିଶେଷ ଅର୍ଶଦ ଅଲ୍ଲୀ, ଏଇ ଜଗତସିଂହପୁରର ବାସିନ୍ଦା, ଏମାନେ ଅନ୍ୟ କିଛି ଲୋକମାନଙ୍କ ସାଙ୍ଗେ ମିଶିକେ ଇନଷ୍ଟାଗ୍ରାମରେ କଥା ହେଉଥିଲେ, ଯାହା ଲୋକଙ୍କ ଧାର୍ମିକ ଭାବନାକୁ ଚୋଟ ପହଞ୍ଚାଇବା ଭଳିଆ ଅଭିଯୋଗ ହେଇଥିଲା। ଜଣେ ରାଧା ମାଧବ ଦାସ, ଟାଙ୍ଗି, ପୁରୁଣା ଭୁବନେଶ୍ୱର, ସେ ଏ ବିଷୟରେ ଆମକୁ ରିପୋର୍ଟ ଦେଇଥିଲେ 9 ତାରିଖକୁ। ଏହା ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ବିବେଚନା କରିଲା ପରେ ଏବଂ ଆପତ୍ତିଜନକ ଏବଂ ଅଭିଯୋଗ ହୋଇଥିବା ପୋଷ୍ଟ ଇତ୍ୟାଦିକୁ ଦେଖିଲା ପରେ ଏହି ବ୍ୟକ୍ତିକୁ, ଅର୍ଶଦ ଅଲ୍ଲୀକୁ ଆରେଷ୍ଟ କରାହେଇଛି। ଅର୍ଶଦ ଅଲ୍ଲୀ ଏହା ପରେ ପରେ କିଛି ପୋଷ୍ଟ ଆଉ ପକାଇଥିଲା, ଆମ ନଜରକୁ ଆସିଛି, ଯେଉଁଠି ସେ କ୍ଷମା ମାଗୁଛି। କିନ୍ତୁ ଏହି କ୍ଷମା ମାଗିବା ପୂର୍ବ ଯେହେତୁ କି ଏହି ଆପତ୍ତିଜନକ ପୋଷ୍ଟ ବହୁତ ଜାଗା ଅଲରେଡ଼ି ସର୍କୁଲେଟ୍ ହେଇସାରିଛି, ସେଥିପାଇଁ ତାଙ୍କର ବିରୁଦ୍ଧରେ IT act, ଧାର୍ମିକ ବିଦ୍ୱେଷ ଏବଂ ନ୍ୟାସନାଲ ଇଣ୍ଟିଗ୍ରେସନରେ ବାଧା, ଏହିସବୁ ସଙ୍ଗୀନ ଦଫାରେ ତାଙ୍କୁ ଏଇଟା ବୁକ୍ କରାହେଇଛି। ଆମେ ଏଇଟା କହିବାକୁ ଚାହୁଁଛୁ ଯେ ସୋସିଆଲ ମିଡ଼ିଆରେ ହେଟ୍ ସ୍ପିଚ୍ ଇତ୍ୟାଦିକୁ ନେଇକି ଯେଉଁ ଚେତାବନୀ ଜାରି କରାହେଇଥିଲା, ତାର ପଜିଟିଭ ଅସର ରହିଛି। ଅଧିକାଂଶ ମାତ୍ରାରେ ଏବେ ବର୍ତ୍ତମାନ ଏ ପ୍ରକାର ପୋଷ୍ଟ ବନ୍ଦ ହେଇଯାଇଛି। କିନ୍ତୁ କିଛି ଲୋକ ଏବେ ବି ରାଷ୍ଟ୍ର ବିରୁଦ୍ଧ, ସମୁଦାୟ ବିରୁଦ୍ଧ, ସମାଜ ବିରୁଦ୍ଧ ପୋଷ୍ଟ କରିବାଟା ଜାରି ରଖିଛନ୍ତି, ଯାହା ଉପରେ କଡ଼ା ନଜର ରଖାଯାଉଛି। ଏହି ପ୍ରକାର ପୋଷ୍ଟ ହଟାଇବାଠୁ ନେଇକେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏଟା ଜାରି ରହିବ। ଏବେ ଆମେ ଆପଣ ଆକ୍ୟୁଜ୍ଡକୁ ଏଟା ନେଇପାରିବେ ଫଟୋ। ଆକ୍ୟୁଜ୍ଡର ସ୍ନାପସଟ୍ ଦେଖାଇଦେଲି, ଯାହା ଏଟା ଦେଖାଇଥିଲା, ଯାହାଦ୍ୱାରା ଏଟା ନଜରକୁ ଆସିଲା। ଏଇ ଲୋକ ଯେଉଁ ଇନଷ୍ଟାଗ୍ରାମରେ କଥା ହେଉଛନ୍ତି, ତାରେ ବଟମରେ ଲେଫ୍ଟ କର୍ଣ୍ଣରରେ ଏଇ ବ୍ୟକ୍ତି ବାଁ ସାଇଡ଼ରେ ଦେଖାଯାଉ ଥିବା ବ୍ୟକ୍ତିକୁ ଚିହ୍ନଟ କରିକେ ଧରା ହେଇଛି, ଯାହା ହେଟ୍ ସ୍ପିଚ୍ର ଦୋଷୀ ଅଛି। ଏଟା ଆମେ ଏଟା ବି ୱାର୍ଣ୍ଣିଂ ଦେବାକୁ ଚାହୁଁଛୁ କି ଏଇ ପ୍ରକାର ହେଟ୍ ସ୍ପିଚ୍ ଯେଉଁମାନେ କରିଛନ୍ତି ସେମାନେ ଦୋଷୀ। କୌଣସି ଲୋକର ଯଦି ପୋଷ୍ଟ ଆପତ୍ତିଜନକ ଏବଂ ଧାର୍ମିକ ଭାବନାକୁ ନୁକସାନ ପହଞ୍ଚାଉଥିବା ଏମିତି ଥିବ, ତାହେଲେ ତାକୁ ଆଉ ସ୍ପ୍ରେଡ୍ କରିବାଟା, ତାକୁ ଆଉ ଟ୍ୟାଗ୍ କରିକି ପ୍ରସାରିତ କରିବାଟା ବି ସମାନ ଅପରାଧ ଆଇନ ଅନୁସାରେ ରହିଛି। ଏହି ଟ୍ରେଣ୍ଡ ଜାରି ରହିବ ଏବଂ ଏହି ପ୍ରକାର ପୋଷ୍ଟକୁ ପକାଇବାଟା ଲୋକମାନେ ତାଠୁ ବିରତ ରହିବେ।